ସାଙ୍ଗମାନେ, ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଆମ ଏଠି କିଭଳି ପାଳନ କରିଥିଲେ ତାହା ପୁଙ୍ଖାନୁପୁଙ୍ଖ ଜଣେଇବି। ସାବିତ୍ରୀ ବ୍ରତ ହେଉଛି ଆମ ଓଡ଼ିଆ ଘରର ପରମ୍ପରା ପୂଜାବିଧି ବ୍ରତ, ଯେଉଁଟାକି ସମସ୍ତେ ପାଳନ କରନ୍ତି। ତାହା ଆଜି ପୂଜାବିଧିଟି ପୁଙ୍ଖାନୁପୁଙ୍ଖ ଜଣେଇବି ଆପଣ। ସାବିତ୍ରୀ ଓଷା କରିଛ, ସାବିତ୍ରୀ ଓଷା ସାବିତ୍ରୀ କାହା ପାଇଁ କରିଥିଲା?
ସତ୍ୟବାନ ପାଇଁ।
ସତ୍ୟବାନ ପାଇଁ ସାବିତ୍ରୀ ଓଷା କରିଥିଲା। କ'ଣ ପାଇଁ କରିଥିଲା?
ସତ୍ୟବାନକୁ ମରଣ ମୁହଁରୁ ଫେରେଇ ଆଣିଥିଲେ ସାବିତ୍ରୀ, ସାବିତ୍ରୀ ବ୍ରତ ପାଳନ କରି।
ଆଚ୍ଛା, ସେଇ
ଶୁଣୁଛ ନା? ଆଜି ସାବିତ୍ରୀ ବ୍ରତ ପୂଜା ସରିଲାଣି, ଉଠ, ଭୋଗ ଖାଇବ।
ସାବିତ୍ରୀ ବ୍ରତ ପୂଜା ସାରି ସାରିଲୁଣି? ରେ ବାପ ରେ ବାପ! ହଉ, କ'ଣ ସବୁ ଭୋଗ? ହଉ, ଆଜି ପୁରା ଥାଳି ଫୁଲ ଭୋଗରେ। ଏ ବାପରେ। ଶଙ୍ଖା, ସିନ୍ଦୁର, ଡାଳିମ୍ବ ଏସବୁ ହେଇରେ ସେଇ ଫର୍ମାଲିଟି। ଆଉ ଏଟା କ'ଣ ପାଦୁକା ବୋଧେ?
ପାଦୁକା।
ପାଦୁକା ଶିବ ମନ୍ଦିରରେ। ଡାଳିମ୍ବ, ଚେନ୍, ପେଡ଼ା, ସେଠି ଚିରେ, ଅଙ୍ଗୁର 2ଟା।
ଆଚ୍ଛା, ଦେଖନ୍ତୁ, ଚିରେ କୁସେ ପଇସା ସବୁ ଲୁଟି ନେଲେ। ଏଇଟା ହେଲା ସପତା। ଦେଖନ୍ତୁ, କୁସେ ସବୁ କୁସେ ଚିରେ। ଏଟା ଗୋଟେ କ'ଣ?
କେନ୍ଦୁ।
କେନ୍ଦୁ, ବାସ୍। ଏଟା କାକୁଡ଼ିରୁ ଚିରେ, ନଡ଼ିଆ ଚିରେ, ସବୁ ଦେଖ କେତେ ପଇସା ଖର୍ଚ୍ଚ କରିଛି ଚିରେ। କିନ୍ତୁ କଦଳୀଟା ଯାହା ଦେଇଛନ୍ତି କଷିକି ଗୋଟେ, ଯାହା ମନ ଭରିଯିବ ଏତିକି। ଆମ୍ବରୁ ଚିରେ, ଏମିତି ସବୁ ଦେଇଛନ୍ତି। ନେଲେ ଲୁଟିଲେ ଦୁନିଆ ପଇସା ସାବିତ୍ରୀ ବ୍ରତ ପାଇଁ, କିନ୍ତୁ ଦେଇଛନ୍ତି ଏତିକି ଖାଇବା ଲାଗି। ଦେଖନ୍ତୁ ଏଇଭଳିଆ ଅବସ୍ଥା।
ଯାହା ହଉ, ଭୋଗ ଯେତେବେଳେ ହେଇଛି, ସାବିତ୍ରୀ ଓଷା କରିଛନ୍ତି, ଖାଇବା ଏଗୁଡ଼ା ସବୁ ବସିକି। ଆଉ କ'ଣ କ'ଣ
ଶଙ୍ଖା ସିନ୍ଦୁର।
ଶଙ୍ଖା ସିନ୍ଦୁର, ଓହୋ, ଏଇଟା ପିନ୍ଧିବି। ଆଚ୍ଛା, ଆରେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ହଉ। ପ୍ରଭୁ ଜଗନ୍ନାଥ, ଜଗନ୍ନାଥ। ପାଦୁକା। ଟିକେ ହାତଟା ଟିକେ ଦେ ଧୋଇବା। ଧୋଇକି ସାବିତ୍ରୀ ଓଷାର ଫଳମୂଳ ଆଜି ଖାଇବା, ଯେଉଁ ଭୋଗ ଦେଇଛନ୍ତି, ଯେଉଁଟାକି ସମସ୍ତଙ୍କର ଆଜି ସାବିତ୍ରୀ ଓଷା ହେଉଥିବ, ଯେଉଁଟା ଆଜି ବି ସାବିତ୍ରୀ ଓଷା ଦେଖନ୍ତୁ କରିଛନ୍ତି। ତୁଳସୀ କରିଛି ସାବିତ୍ରୀ ଓଷା, ସାବିତ୍ରୀ ଓଷା କରିଛନ୍ତି। ସାବିତ୍ରୀ କାହାକୁ ପୂଜା କରିଥିଲା, କୋଉଥିପାଇଁ ସେ ଓଷାଟା ରଖିଥିଲା, ଜାଣିଛି ନା ନାଇଁ ଟିକେ ପଚାରି ବୁଝିବା। ଯେଉଁ ସାବିତ୍ରୀ ଓଷା ଆଜି ଯାଇକି କଲ, ଯାଇକି ବୁଲିକି ଆଇଲ, ସେଠି ପାଠ ବହି ଲେଖା ହେଇଥିବ, ଯେଉଁ ପଢ଼ୁଥିବ, ତାଙ୍କ ପାଠ ନନା ପଢ଼ୁଥିବ। ସାବିତ୍ରୀ ଓଷା କରିଛ, ସାବିତ୍ରୀ ଓଷା ସାବିତ୍ରୀ କାହା ପାଇଁ କରିଥିଲା?
ସତ୍ୟବାନ ପାଇଁ।
ସତ୍ୟବାନ ପାଇଁ ସାବିତ୍ରୀ ଓଷା କରିଥିଲା।
ସତ୍ୟବାନ କରିଥିଲା।
କ'ଣ ପାଇଁ କରିଥିଲା?
ସତ୍ୟବାନକୁ ମରଣ ମୁହଁରୁ ଫେରେଇ ଆଣିଥିଲେ ସାବିତ୍ରୀ, ସାବିତ୍ରୀ ବ୍ରତ ପାଳନ କରି।
ଆଚ୍ଛା, ସେଇଥିପାଇଁ ସମସ୍ତେ ସାବିତ୍ରୀ ବ୍ରତ କରୁଛନ୍ତି ସେ।
ସାବିତ୍ରୀ ବ୍ରତ ସ୍ୱାମୀମାନଙ୍କ ପାଇଁ।
ଆଚ୍ଛା, ଭଲ କଥାଟେ, ଯୋଉଟାକି ଜିନିଷଟା ଏହା ଘଟିଛି, ଏଇଟାକୁ ଆମର ପରମ୍ପରା ରହିଆସିଛି, ସମସ୍ତେ ସାବିତ୍ରୀ ଓଷା କରୁଛନ୍ତି ଆଉ ସ୍ୱାମୀମାନଙ୍କ ପାଇଁ ଭଲ କଥା। ତାହେଲେ ଏବେ ଆରମ୍ଭ କରି ଆମର ଖାଇବା, ଭୋଗ ଖାଇବା।
ଆଗେ ଷ୍ଟାର୍ଟ କରିବା କୋଉ ଜାଗାରୁ? କୋଉ ଜାଗାରୁ ଷ୍ଟାର୍ଟ କରିବା ଆଗେ? କୋଉଠି ଲିଚୁ କୋଳି କତିରୁ ଷ୍ଟାର୍ଟ କରିବା ଆଗେ ଛଡ଼େଇକି। ଲିଚୁ କୋଳିଟା ଏମିତି କ'ଣ ଫାଟିଗଲା ଆପେ? ଲିଚୁ କୋଳିଟା ଖଟା ନା କଣ? ହଉ, ତାପରେ ଗାଜର, ଅଙ୍ଗୁର, ତାଳ, ଡାଳିମ୍ବ, ଏତିକି ସବୁ ଖାଇମି ଆଗେ। ଡାଳିମ୍ବ, ପିଜୁଳି, କେତେ ପ୍ରକାର ଫଳ ପୂଜା ପାଇଁ
ସେମିତି ସେ ଯେତେ ପ୍ରକାର
ହେଇପାରିବ। ଆଚ୍ଛା।
କଦଳୀ, ଚେରି। ଏଇଟା କଣ? ବିଟ୍ ନା କଣ?
ଏଇଟା କନ୍ଦମୂଳ।
କାକୁଡ଼ି, କାକୁଡ଼ି, ନଡ଼ିଆ, ବିଟ୍, କମଳା। ସବୁଠାରୁ ଟିକେ ଚାଖିବା ନା ଆଉ। ଗଲା କମଳା, ଗଲା ଆମ୍ବ। ଆଉ ଖୟା।
କେନ୍ଦୁଟା ଟେଷ୍ଟ କଲୁ।
ଆଇ ଏଇ କେନ୍ଦୁ କଣ ଗୋଟେ ଟେଷ୍ଟ କରିବା। ମଞ୍ଜିଟା କାଢି ମଞ୍ଜି ଖାଆନ୍ତି।
ମଞ୍ଜିଟା ଖାଆନ୍ତି। ଢୁକନି, ମଞ୍ଜିଟା ଟିକେ ଚୋବେଇଲେ ଭଲ।
ଭାରି ବାସ୍, ସରିଗଲା ମୋର ଖାଇବା।
ଓଡ଼ିଆ ଘରର ପରମ୍ପରାରେ ଏଇଭଳି ସାବିତ୍ରୀ ବ୍ରତ ପାଳନ କରାଯାଏ, ଯେଉଁଟାକି ଏଇଟା ପରମ୍ପରା ବହୁ ଦିନରୁ ରହିଆସିଛି। ଏ ପରମ୍ପରା କେବେ ବି ଲୀନ ହେବନି, ଇଏ ଏଇଭଳିଆ ଥାଉ, ସମସ୍ତଙ୍କ ମନ ଭିତରେ ଏଇ ପରମ୍ପରା ଜାଗ୍ରତ ରହିଥାଉ। ଆପଣମାନେ ଦେଖିଲେ ସାବିତ୍ରୀ ବ୍ରତ କିଭଳି ପାଳନ କରାଯାଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିଦିଅନ୍ତୁ ସାଙ୍ଗମାନେ। ରହୁଛି, ଧନ୍ୟବାଦ।